ନମସ୍କାର, PTV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ଆସନ୍ତୁ ପକାଇବା ଖବର ଉପରେ ନଜର। ତିତଲି ବାତ୍ୟାର ବିତିଯାଇଛି ଅନେକ ଦିନ, କିନ୍ତୁ ସରିନି କ୍ଷତିଗ୍ରସ୍ତଙ୍କ ଦୁଃଖର କାହାଣୀ। ଗତ ବାତ୍ୟାରେ ତୁମୁଡ଼ିବନ୍ଧ ବ୍ଲକର ନୀଳକଣ୍ଠ ବେହେରାଙ୍କ ଘର ଭାଙ୍ଗି ଯାଇଥିଲା। ତେବେ ଏପର୍ଯ୍ୟନ୍ତ ନିଜ ପରିବାର ସହ ପଲିଥିନ୍ ଘରେ ରହୁଛନ୍ତି ନୀଳକଣ୍ଠ। ତେବେ କେବେ ସରିବ ତାଙ୍କ ଦୁଃଖର କାହାଣୀ? କେବେ ଶୁଣିବ ପ୍ରଶାସନ ତାଙ୍କ ଗୁହାରି?
ଆଚ୍ଛା, ଆପଣଙ୍କର କ'ଣ ହେଇଛି ଘର? ଆପଣମାନେ ଏମିତି ଝୁପଟି ଘରେ ରହୁଛନ୍ତି?
ଆଜ୍ଞା।
ଆପଣ ହଁ।
ଇଏ ଯେତିକି ବୋଲେ ଦୁଇଟା ବର୍ଷା ହେଲା, ଦୁଇଟା ବର୍ଷା ହେବାରୁ ମୋର ଘର ଭୁଷୁଡ଼ି ଗଲା, ଭାଙ୍ଗିଗଲା। ସେଥିରୁ ଆମେ ଗୋଟେ ଇଏ ସାହାଯ୍ୟ ପରିମାଣରେ ଅଛୁ ଆଉ।
ହେଲେ ଆପଣମାନଙ୍କୁ ସରକାର କିଛି ସାହାଯ୍ୟ କରିନି?
ନାଇଁ ଆଜ୍ଞା, ସରକାର ଆମକୁ କିଛି ସାହାଯ୍ୟ ନାହିଁ।
ଆଚ୍ଛା, ଆପଣଙ୍କୁ କେବେ ଇନ୍ଦିରାବାସ ଘର ମିଳିଥିଲା କି?
ହଁ।
କେବେ ମିଳିଥିଲା?
ଦୁଇଟା ଛୁଆରେ।
ଦୁଇଟା ଛୁଆ ହେଲା ବେଳେ ମିଳିଥିଲା?
ହଁ ଆଜ୍ଞା।
ଓହୋ, କେତେ ବର୍ଷ ଖଣ୍ଡେ ଏମିତି ପ୍ରାୟ ହେବ?
ଆଜ୍ଞା, ଦୁଇଟା ଛୁଆରେ ହବ ଆଜ୍ଞା 10 ବର୍ଷ ଖଣ୍ଡେ। ଝିଅ ଗଲା ଶାଶୁ ଘର, ପୁଅକୁ ବୋଉ ଆଣିଲି, ବୋଉର ଦୁଇଟା ଛୁଆ ହେଲା। ଆପଣଙ୍କୁ ମିଛ କଥା କହିଲେ କ'ଣ ଭଲ ହବ କି? ସେଥିରୁ ଏବେ ବର୍ତ୍ତମାନ ସେ ଘର ଭୁଷୁଡ଼ି ଗଲା।
ଏବେ କେମିତି କ'ଣ ରହୁଛନ୍ତି ଆପଣମାନେ?
ଆଜ୍ଞା।
ଏବେ କେମିତି ରହୁଛ?
ଆଜ୍ଞା, ଡାଳ କୁଳିଆ କର କର ଅଛି ଆଉ।
ହେଲେ ଏ ଉପରେ ଆପଣ ଲିଖିତ ଆକାରରେ BDO ମହାଶୟଙ୍କୁ ଦେଇଥିଲ?
ନାଇଁ ଆଜ୍ଞା, ସେଇଟା ଦେଇନାହିଁ।
କାହାକୁ ଜଣାଇଥିଲ?
ଆଜ୍ଞା, ସରପଞ୍ଚକୁ ଆଉ ଇଏ ମେମ୍ବରକୁ।
ହଁ, କ'ଣ କହିଲେ ସେମାନେ?
ସେମାନେ ହବ ହବ ବୋଲି କହୁଛନ୍ତି ଆଜ୍ଞା। ଆଉ ମୁଁ ଆଉ କ'ଣ କହିବି?
ଆଜି ପର୍ଯ୍ୟନ୍ତ ହେଇନାହିଁ?
ନାଇଁ, ଆଜି ପର୍ଯ୍ୟନ୍ତ ହୋଇନାହିଁ କି ଆସିନି।
ଆଚ୍ଛା।
ପ୍ରଫୁଲ୍ଲା ବେହେରା।
ଆପଣଙ୍କର କ'ଣ ହେଇଛି ଘଟଣାଟା?
ବର୍ଷା ପାଣି ତ ଘର ଭାଙ୍ଗିଗଲା ଆଜ୍ଞା।
ହଁ।
ସାହାଯ୍ୟ ନାହିଁ, କିଛି ନାହିଁ। ଆଉ ଆମେ ଛୋଟିଆ କୁଡ଼ିଆ ଘରେ ଅବସ୍ଥାରେ ଅଛୁ ଆଉ।
ଆଚ୍ଛା, ଏଇଟା ଆପଣ କେବେ ଜଣାଇଥିଲେ କି ସରକାରକୁ?
ସରକାରକୁ ଜଣାଇ ନାହିଁ ତ।
କାହିଁକି ଆଜିକୁ 6-7 ମାସ ହେଲାଣି, ହଁ, ବେଶୀ ହେଲାଣି, ଆପଣମାନେ ଏମିତି ଅଛନ୍ତି?
ମେମ୍ବରକୁ କହିବାକୁ ସେ ବୋଲୁଛି ତୁମେ ଘରେ ରହୁନଥିଲ ବୋଲି କହୁଥିଲେ।
ବର୍ତ୍ତମାନ କ'ଣ କହିବେ ଆପଣ?
ଘର ଦେଲେ ଆମେ ରହିବୁ ଆଜ୍ଞା।
ଘର ଦେଲେ ରହିବେ ବୋଲିକି ଭାବୁଛନ୍ତି?
ଭାବିଛନ୍ତି। ଘର ନାହିଁ, ଦୁଆର ନାହିଁ, ଆଉ ଅବସ୍ଥାରେ ରହୁଛୁ ଆଉ।
ଆଚ୍ଛା, ଆପଣମାନେ କେମିତି କେଉଁ ଜାଗାରେ ଶୋଉଛନ୍ତି ଆଉ କେଉଁ ଜାଗାରେ ଆପଣମାନେ ରୋଷେଇ କରୁଛନ୍ତି?
ଆମେ ବାହାରେ ରୋଷେଇ କରୁଛୁ, ବାହାରେ ଏକା ଶୋଉଛୁ।
ଆଚ୍ଛା, 5 ଜଣଙ୍କୁ ଆପଣମାନେ ରହିବା ପାଇଁ ଜାଗା ହେଉଛି କି?
ନାଇଁ, ଜାଗା ହଉନାହିଁ।
ଆଚ୍ଛା, ହେଲେ ଆପଣମାନେ ଯେଉଁ ଏ ଜାଗା ଯେଉଁ ହେଉନାହିଁ, ଆପଣମାନେ କେମିତି କ'ଣ କଲେ ଆପଣମାନେ ସରକାରକୁ କହିବେ?
କେମିତି କହିବୁ?
ହେଲେ ବାରମ୍ବାର ଦାବି କଲା ପରେ ମଧ୍ୟ ଆପଣମାନଙ୍କର ସରକାର କିଛି ପଦକ୍ଷେପ ନେଉନାହାନ୍ତି କି?
ନାଇଁ ଆଜ୍ଞା।
କିଏ ବି ନେଉନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ପଚାରି ବୁଝୁଥିଲୁ ଯେ ମାନେ ବାରମ୍ବାର ସରପଞ୍ଚଙ୍କର ଦ୍ୱାରସ୍ଥ ହେଇଛନ୍ତି ମଧ୍ୟ ଆଉ ୱାର୍ଡ଼ ମେମ୍ବରଙ୍କର ଦ୍ୱାରସ୍ଥ ହେଲେ ମଧ୍ୟ ଆଜି ନୀଳକଣ୍ଠ ବେହେରାଙ୍କର ଦୁଃଖ କେହି ମଧ୍ୟ ଶୁଣି ନାହାନ୍ତି। କନ୍ଧମାଳ ମୀରକାନ୍ତ ମିଶ୍ରଙ୍କ ସହିତ ତୁମୁଡ଼ିବନ୍ଧର ଫିଲିପ କୁମାର, PTV news.
ବଲାଙ୍ଗୀରରେ ପାଳିତ ହେଲା ସଡ଼କ ସୁରକ୍ଷା ସପ୍ତାହ। ଫେବୃଆରୀ 4ରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ ଏହି ସପ୍ତାହ। ଏଥିରେ ଅନେକ ସ୍କୁଲ କଲେଜର ପିଲାମାନେ ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ଟାୱାର ନିର୍ମାଣ କରିବା ନିମନ୍ତେ ବିକ୍ଷୋଭ କଲେ ଗ୍ରାମବାସୀ। ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଦୁଡୁକି ଗ୍ରାମର ଗ୍ରାମବାସୀମାନେ ଟାୱାର ନିର୍ମାଣ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦାବି ପୂରଣ ନହେଲେ ରାସ୍ତାରୋକ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ମୋ ନାଁ ମକରଧ୍ୱଜ ମଲ୍ଲିକ।
କ'ଣ ପାଇଁ ଆସିଛନ୍ତି ଆପଣ ଜିଲ୍ଲାପାଳ ଅଫିସକୁ? କ'ଣ ପାଇଁ ଆସିଥିଲେ ଆଜି?
ଆମ ଅଞ୍ଚଳରେ ଏଭଳି ସମସ୍ୟା ରହିଛି, ସାମୂହିକ ସମସ୍ୟା ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏକ ତ ଫୁଲବାଣୀ ହେଡ଼କ୍ୱାର୍ଟରରୁ 8 କିଲୋମିଟର ଦୂର ଦଡ଼କି, ସେଇ ଦଡ଼କି ଗ୍ରାମ ପଞ୍ଚାୟତ, ଦୁଡ଼ୁକି ଗ୍ରାମ ପଞ୍ଚାୟତ, ଜାମଧରି ଗ୍ରାମ ପଞ୍ଚାୟତର ମଧ୍ୟ କେନ୍ଦ୍ରସ୍ଥଳ ଅଛି ଦଡ଼କି। ସେଇଠି ନେଟୱାର୍କର ସମସ୍ୟା ରହିଛି। ନେଟୱାର୍କ ସମସ୍ୟା ରହିବା ଦ୍ୱାରା ଆଜିକାଲି ବହୁତ ମାନେ ସୁବିଧାରୁ ବଞ୍ଚିତ ଅଛନ୍ତି ଦଡ଼କି ଗ୍ରାମ ପଞ୍ଚାୟତ, ଦୁଡ଼ୁକି, ଜାମଧରି ପଞ୍ଚାୟତର ଲୋକ। ତା ସହିତରେ ଦଡ଼କିର ଗୋଟେ ମୁଖ୍ୟ ରାସ୍ତା ଅଛି, ଯାହାକୁ ଆମେ କହିବା ଯେ ଦଡ଼କି ଛକଠାରୁ ଦୁଡ଼ୁକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଚା ରାସ୍ତା। ସେ ରାସ୍ତା ଆଜି ପର୍ଯ୍ୟନ୍ତ ଦୟନୀୟ ପରିସ୍ଥିତି ଭିତରେ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନା ସରକାର ତାକୁ ଅନେଇଲାଣି, ଯାହାଫଳରେ ଲୋକମାନଙ୍କର ଜୀବନ ଜୀବିକା ଉପରେ ବ୍ୟାଘାତ ସୃଷ୍ଟି ହେଉଛି, ଜନଜୀବନ ଉପରେ ମଧ୍ୟ ବ୍ୟାଘାତ ଦେଖାଦେଲାଣି। ତେଣୁ ଆଗାମୀ ଦିନରେ ଯଦି ବି ଏଇ ରାସ୍ତାକୁ ମରାମତି କିମ୍ବା ସଠିକ୍ ଭାବରେ ଯଦି ପିଚୁକରଣ ନ କରାଯାଏ ଏବଂ ଟାୱାରଟା ଯଦି ନ କରାଯାଏ, ଜନସାଧାରଣ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେଣି।
ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛାଇବେ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ।
MP ML ଏମାନଙ୍କୁ କୌଣସି ଲୋକାଲ MP MLକୁ ଜଣେଇଛନ୍ତି?
ଲୋକାଲି ଏମ୍ଏଲ୍ଏକୁ ବହୁବାର ଆମେ ଜଣେଇଛୁ। ଏ ରାସ୍ତା ବାବଦକୁ 2009 ମସିହା ଠାରୁ ଆଜି ତକ ପ୍ରତ୍ୟେକ ବର୍ଷ ଆମେ ଜଣାଉଛୁ। ତ ଏମ୍ପିକୁ ମଧ୍ୟ ଏଇଟା ଗ୍ରିଭେନ୍ସ ବି କରାଯାଇଛି, ଯେଉଁଟାକି BSNL tower ପାଇଁ ଆଜି ପର୍ଯ୍ୟନ୍ତ ସେ ଟାୱାରଟା ହେଇପାରୁନାହିଁ, ଯାହାଫଳରେ ଲୋକମାନେ ଆନ୍ଦୋଳନକୁ ବାହାରିବାକୁ ପଛଉନାହାନ୍ତି।
ଆଉ କଲେକ୍ଟରଙ୍କୁ କ'ଣ ମତ ଦେଲେ?
କଲେକ୍ଟରକୁ ଆଜି ସେଇ ଗ୍ରିଭେନ୍ସ ମଧ୍ୟ ଜଣେଇଛୁ। ତ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଉପସ୍ଥାପନା କରାଯାଇଥିଲା। ଆଜି ପବ୍ଲିକ ତରଫରୁ ଏବଂ ମୋ ତରଫରୁ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ। ତ ଜିଲ୍ଲାପାଳ ଦେଖିବା, ମୁଁ ଶୀଘ୍ର ଏଇଟାକୁ ଆକ୍ସନ୍ ନେବା ପାଇଁ ପ୍ରତିଶ୍ରୁତି ଦେଉଛି ବୋଲି କହିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରଶ୍ମି କହା, ମୁଁ ଦଡ଼କି ଜିପିର ସରପଞ୍ଚ।
ହଁ, କ'ଣ ପାଇଁ ଆସିଥିଲେ ଆପଣ ଜିଲ୍ଲାପାଳ ଅଫିସ?
ଯେହେତୁ ଆମ ପଞ୍ଚାୟତରେ ଏ RD ରୋଡ଼ଟା ଦଡ଼କି ଜିପିଠୁ ଦୁଡ଼କି ଜିପି ପର୍ଯ୍ୟନ୍ତ ରାସ୍ତାଟା RD ରୋଡ଼ଟା ଦିଆ ହେଇଥିଲା, ସେଟା ସାଙ୍ଗସଙ୍ଗ ହେଇନି ନା ଏବେ ପର୍ଯ୍ୟନ୍ତ ହେଲାନି, ସେଥିପାଇଁ ଆମେ କଲେକ୍ଟର ମ୍ୟାଡ଼ାମକୁ।
ଆଚ୍ଛା, କଲେକ୍ଟର ମ୍ୟାଡ଼ାମ୍ କହିବା ଦ୍ୱାରା କ'ଣ କହିଲେ? କଲେକ୍ଟର ମ୍ୟାଡ଼ାମ୍ କ'ଣ କହିଲେ?
ମ୍ୟାଡ଼ାମ୍ ତ କହିଲେ ହେବ ବୋଲି କହିଲେ।
କେତେ ଦିନ ସୁଦ୍ଧା କରିବ ବୋଲି କହିଲେ?
କଲେକ୍ଟର ମ୍ୟାଡ଼ାମ୍ କହିଲେ ସପ୍ତାହ ପରେ।
ଆଚ୍ଛା, ସପ୍ତାହ ଭିତରେ ଯଦି ନ କରାଯିବ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ସବୁ ଭୋଟ ବର୍ଜନ ହେବ, ରାଜରାସ୍ତାରେ ଓହ୍ଲେଇବୁ।
ଆପଣ ଦେଇଛନ୍ତି କି?
MP MLକୁ କ'ଣ ଦେଇଥିଲେ ଦରଖାସ୍ତ, କ'ଣ ଅଭିଯୋଗ କରିଥିଲେ?
ତ ବହୁତ ଥର କୁହାହେଲାଣି।
ହଁ, କ'ଣ କହିଲେ? ନାଇଁ, କଥାରେ କହିଥିଲେ ନା ଅଭିଯୋଗ ଦେଇଥିଲେ, ଲିଖିତ ଅଭିଯୋଗ ଦେଇଥିଲେ?
ଅଭିଯୋଗ ଦିଆହେଇଛି, ଜିଲ୍ଲା ପରିଷଦ ଆଜ୍ଞା ଦେଇଥିଲେ।
ଆପଣ ପଞ୍ଚାୟତରେ କ'ଣ ପଦକ୍ଷେପ ନେଇଛନ୍ତି? ଆପଣଙ୍କର ପଞ୍ଚାୟତ ବସିକିରି ୱାର୍ଡ଼ ମେମ୍ବର ସରପଞ୍ଚମାନଙ୍କ ତରଫରୁ ଆପଣ କ'ଣ ମିଟିଂ ଫିଟିଂ କରିକିରି ପଞ୍ଚାୟତରେ ରେଜୁଲେସନ୍ ଗୋଟେ କରିଛନ୍ତି କି? ସେ ରେଜୁଲେସନ୍ କପି କଲେକ୍ଟରଙ୍କୁ ଜଣେଇଛନ୍ତି କି?
କରାହେଇଛି, ଜଣା ହେଇଛି, ଆଜି ଜଣା।
ଯାଜପୁର ଜିଲ୍ଲା ବରୀ କାଇପଡ଼ା ମୁଖ୍ୟ ରାସ୍ତାର ବରୁଆ ଛକ ନିକଟରେ ଏକ ଦୁର୍ଘଟଣା ଘଟିଛି। ବରୀରୁ ଦୁଇ ଜଣ ଯୁବକ ମୋଟରସାଇକେଲ ଯୋଗେ ଆସୁଥିବା ସମୟରେ ବିପରୀତ ପଟୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ptvodia.org। ନମସ୍କାର।